ତ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଭିଡ଼ିଓରେ ଆଗକୁ ବଢ଼ିବାକୁ ହେଲେ ଆପଣଙ୍କୁ ୟୁଟ୍ୟୁବରେ ଯେଉଁ ଭିଡ଼ିଓ ଆପଣମାନେ ଅପଲୋଡ଼ କରୁଛନ୍ତି, ତ ସେହି ଭିଡ଼ିଓର ଇମ୍ପ୍ରେସନ୍ ୟୁଟ୍ୟୁବ୍ ପଠାଇବା ଦରକାର। ଆପଣମାନେ ଯେକୌଣସି ବି ଭିଡ଼ିଓ ବନାନ୍ତୁ, ଯେକୌଣସି କାଟାଗୋରୀର ହଉ, ତ ଯେମିତିକି ମୋର ଟେକ୍ ଚ୍ୟାନେଲ୍, ତ ଟେକ୍ କାଟାଗୋରୀର ମୁଁ ଭିଡ଼ିଓ ବନାଉଛି। ତ ଟେକ୍ କାଟାଗୋରୀର ଭିଡ଼ିଓ ମୁଁ ଯେତିକି ସବୁ ଅପଲୋଡ଼ କରୁଛି ଭିଡ଼ିଓକୁ, ସେଇଟା କ'ଣ କରୁଛି, ୟୁଟ୍ୟୁବ୍ ରେକମେଣ୍ଡ କରୁନି ବା ଇମ୍ପ୍ରେସନ୍ ପଠାଉନି। ୟୁଟ୍ୟୁବ୍ ଯଦି ଇମ୍ପ୍ରେସନ୍ ପଠାଇବ, ଆପଣଙ୍କ ଭିଡ଼ିଓକୁ ଯଦି ଲୋକମାନଙ୍କ ପାଖକୁ ଇମ୍ପ୍ରେସନ୍ ପଠାଇବ, ତାହେଲେ ଆପଣଙ୍କ ଭିଡ଼ିଓରେ ଭ୍ୟୁଜ୍ ଆସିବ। ଆଉ ଇମ୍ପ୍ରେସନ୍ ପଠାଇବା ପଛରେ ବି ଗୋଟେ କାରଣ ଅଛି, ଯେଉଁଟାକି ହେଉଛି ସିଟିଆର୍। ସିଟିଆର୍ ମାନେ ହେଉଛି କ୍ଲିକ୍ ଥ୍ରୁ ରେଟ୍। ମାନେ ଯେତେ ଲୋକ ଆପଣଙ୍କ ଭିଡ଼ିଓ ଯେଉଁ ଉପରେ କ୍ଲିକ୍ କରିବେ, ସେତେ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓକୁ ଇମ୍ପ୍ରେସନ୍ ପଠାଇବ ଲୋକମାନଙ୍କ ପାଖକୁ। ତ ସିମ୍ପଲ୍ ସିଟିଆର୍ ବଢ଼େଇବାକୁ ହେଲେ ଆପଣମାନଙ୍କୁ ଫାଷ୍ଟ କ'ଣ କରିବାକୁ ପଡ଼ିବ ନା, ଥମ୍ବନେଲ୍କୁ ବେଟର ବନେଇବାକୁ ପଡ଼ିବ, ଆଟ୍ରାକ୍ଟିଭ୍ କ୍ଲିକେବଲ୍ ଥମ୍ବନେଲ୍ ବନେଇବାକୁ ପଡ଼ିବ। ଆପଣମାନେ ମୋ ପୂର୍ବ ଭିଡ଼ିଓରେ ଦେଖିଥିବେ, କ୍ଲିକେବଲ୍ ଥମ୍ବନେଲ୍ ବନେଇବା ପାଇଁ ଆପଣମାନଙ୍କୁ ପିକ୍ସାର୍ଟ ବୋଧେ ମୁଁ ଆପଣମାନଙ୍କୁ କହିଥିଲି, ସେ ଭିଡ଼ିଓ ଆପଣମାନଙ୍କୁ ବନେଇଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ I button ଆପଣମାନଙ୍କୁ ଦେଇଦେବି, ଆପଣମାନେ ଦେଖିପାରିବେ। ଆଉ ବର୍ତ୍ତମାନ ଆଜି ଆପଣମାନଙ୍କୁ ଭିଡ଼ିଓ ବନେଇବାର କାରଣ ହେଉଛି, ଆପଣମାନେ ଯଦି ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲର ଭିଡ଼ିଓକୁ ଆପଣମାନେ ଇମ୍ପ୍ରୁଭ୍ କରିବାକୁ ଚାହୁଁଛନ୍ତି, ଇମ୍ପ୍ରେସନ୍ ପଠାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଫାଷ୍ଟ ସିଟିଆର୍କୁ ଇମ୍ପ୍ରୁଭ୍ କରିବାକୁ ପଡ଼ିବ। ସିଟିଆର୍ ମାନେ ହେଉଛି କ୍ଲିକ୍ ଥ୍ରୁ ରେଟ୍। ଯେମିତିକି ମୁଁ ଆପଣମାନଙ୍କୁ କହିଛି, କ୍ଲିକ୍ ଥ୍ରୁ ରେଟ୍ ମାନେ ଯେତେ ଲୋକ ଆପଣଙ୍କ ଭିଡ଼ିଓକୁ କ୍ଲିକ୍ କରିବେ, ସେତେ ଇମ୍ପ୍ରେସନ୍ ପଠାଇବ ୟୁଟ୍ୟୁବ୍ ଆପଣଙ୍କ ଭିଡ଼ିଓସ୍କୁ। ତ ଚାଲନ୍ତୁ ଫ୍ରେଣ୍ଡ, ସିମ୍ପଲ୍ ଆଜି ଦେଖିନେବା କ୍ଲିକେବଲ୍ ଆଉ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ଆପଣମାନେ କେମିତି ବନେଇବେ। ତାହା ବି ମୁଁ ମୋର ଆଣ୍ଡ୍ରଏଡ଼୍ ମୋବାଇଲ ଆପଣମାନଙ୍କୁ ନିଜେ ବନେଇକି ନିଜେ ଦେଖେଇବି। ଆଉ ତ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଆପ୍ଲିକେସନର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓ ଡେସ୍କ୍ରିପସନରେ ମିଳିଯିବ। ସିମ୍ପଲ୍ ସେଠି ଆପଣମାନେ ଯାଇକି ଡାଉନଲୋଡ଼ କରିପାରିବେ। ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ଆପଣମାନେ କ୍ଲିକେବଲ୍ ଆଉ ଆଟ୍ରାକ୍ଟିଭ୍ ଥମ୍ବନେଲ୍ ବନେଇ ପାରିବେ, ଯେଉଁଟାକି ଆପଣଙ୍କ ଭିଡ଼ିଓର ସିଟିଆର୍ ବା ଇମ୍ପ୍ରେସନକୁ ଇନକ୍ରିଜ୍ କରିବ। ତ ସିମ୍ପଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ କହିଦେଉଛି, ପ୍ଲେ ଷ୍ଟୋର୍ ଯିବେ। ପ୍ଲେ ଷ୍ଟୋର୍ ଯାଇକି ଏଠି ପ୍ଲେ ଷ୍ଟୋର୍ ଆପଣମାନେ ଯିବେ, ଓପନ୍ କରିବେ ପ୍ଲେ ଷ୍ଟୋରକୁ। ଏଠି ଆପଣମାନେ କ୍ଲିକ୍ କରିବେ ସର୍ଚ୍ଚ ବାର୍ରେ ଆଉ ଏଠି ଲେଖିବେ ସିମ୍ପଲ୍ କାନଭା। ଡାଉନଲୋଡ଼ ହେଇସାରିଲା ପରେ ଏଠି ଆପଣମାନେ ସିମ୍ପଲ୍ ଆପ୍ଲିକେସନକୁ ଓପନ୍ କରିବେ। ତ ଏଠି ମୋ ପାଖରେ ଅଛି ଆଉ ଅଲରେଡ଼ି ଅଛି, ତ ଏଠି ଡାଟାକୁ ଅନ୍ କରିଦେବା। ତ ଅଲରେଡ଼ି ମୋ ପାଖରେ ଆପ୍ଲିକେସନ୍ ଅଛି, ସେଥିପାଇଁ ମୁଁ ଡାଉନଲୋଡ଼ କରୁନି, ଆପଣମାନଙ୍କୁ ଜଷ୍ଟ ଦେଖାଉଛି। ତ ସିମ୍ପଲ୍ ଏଇଭଳି କିଛି ଇଣ୍ଟରଫେସ୍ ଖୋଲିବ। ଧୀରେ ଧୀରେ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏଇଭଳି କିଛି ଆପଣମାନଙ୍କୁ ବର୍ତ୍ତମାନ ଆପଣଙ୍କୁ ଏଠି ଦେଖିବାକୁ ମିଳୁଛି, ହେଲା। ତ ଏଠି ଆପଣମାନେ କ'ଣ କରିବାକୁ ପଡ଼ିବ ନା, ଏଠି ଆପଣମାନଙ୍କୁ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ଏଠି ଆପଣମାନେ ବନେଇବାକୁ ଚାହିଁବେ, ମାନେ ଥମ୍ବନେଲ୍ ବନେଇବାକୁ ଚାହିଁବେ, ଏଠି ଆପଣମାନେ ସିମ୍ପଲ୍ ବନେଇ ପାରିବେ। ଆଉ ଏତେ ଲୁକ୍, ଗଜବ ପ୍ରକାର ଲୁକ୍, ଆପଣମାନେ ଦେଖିବେ ପାଗଲା ହେଇଯିବେ, ହେଲା କି। ଏଠି ମୁଁ ଆପଣମାନଙ୍କୁ ଦେଖାଉଛି, ଏଠି ଆପଣମାନଙ୍କୁ କିଛି ସିମ୍ପଲ୍ ପ୍ରିସେଟ୍ ମିଳିଯିବ, ଯେଉଁ ପ୍ରିସେଟ୍କୁ ଆପଣମାନେ ୟୁଜ୍ କରିପାରିବେ ଆପଣମାନଙ୍କ ଥମ୍ବନେଲ୍କୁ ଇମ୍ପ୍ରୁଭ୍ କରିବା ପାଇଁ। ଯେମିତିକି ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ଏଠି ମୁଁ ଏଠି ଦେଖେଇ ଦେଉଛି। ସିମ୍ପଲ୍ ଏଠି ମୁଁ ସର୍ଚ୍ଚ କରୁଛି ୟୁଟ୍ୟୁବ୍ ଥମ୍ବନେଲ୍। ସିମ୍ପଲ୍ ଏଠି ମୁଁ ଏଠି ସର୍ଚ୍ଚ କରି ନେଉଛି। ଏ ଦେଖନ୍ତୁ, ୟୁଟ୍ୟୁବ୍ ଥମ୍ବନେଲ୍ ପଳେଇ ଆସିଲା। ତ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଅପେକ୍ଷା କରନ୍ତୁ, ଟିକେ ଆସିବ। ଆଉ ତ ଏଇଭଳିଆ କିଛି ଆପଣମାନଙ୍କୁ ଦେଖିବାକୁ ମିଳିଲା। ଇଏ ହେଉଛି କମ୍ପାନୀ ଦ୍ୱାରା, ମାନେ କାନଭା ଆପ୍ଲିକେସନ ଦ୍ୱାରା ଦିଆଯାଇଥିବା ପ୍ରିସେଟ୍। ଏଇସବୁ ପ୍ରିସେଟ୍କୁ ଆପଣମାନେ ୟୁଜ୍ କରିପାରିବେ, ହେଲା। ଏଠି ଦେଖନ୍ତୁ, ଆପଣମାନଙ୍କୁ ବହୁତ ଗୁଡ଼ା ଫ୍ରି ଅଛି। ଏଠି ଦେଖନ୍ତୁ, ଫ୍ରି ବାଲା ଏ ସବୁ ଅଛି। ଇଏ ଓଲିଭା ଭିଜନ, ଏ ସବୁ ଫ୍ରି ଅଛି। ଆଉ ଗୋଟେ ଗୋଟେ ଜାଗାରେ ପେଡ୍ ବାଲା ଲେଖା ହେଇଛି। ଏଠି ଆପଣମାନଙ୍କୁ ଯଦି ଏଇ ଥମ୍ବନେଲକୁ ୟୁଜ୍ କରିବାକୁ ଚାହିଁବେ, ତାହେଲେ ଏଠି ଆପଣମାନଙ୍କୁ ପେଡ୍, ମାନେ ପେଡ୍ ମେମ୍ବରସିପ୍ କିଣିବାକୁ ପଡ଼ିବ। ତ ସିମ୍ପଲ୍ ଏଠି ଯେତିକି ସବୁ ଫ୍ରି ବାଲା ଅଛି ନା, ସିଏ ବି ମସ୍ତ, ବହୁତ ମସ୍ତ ମସ୍ତ ଆପଣମାନେ ଦେଖିବାକୁ ମିଳିଯିବ। ତ ଏଠି ଆପଣମାନେ ଦେଖନ୍ତୁ, ଏଠି ଫ୍ରିଲାନ୍ସର, ଗେମିଂ ଥମ୍ବନେଲ୍ ଆଉ ବ୍ଲଗ୍, ଏଠି ସବୁ କିଛି ଅଛି। ଆପଣମାନେ ଏହି ପ୍ରିସେଟ୍କୁ ମଧ୍ୟ ୟୁଜ୍ କରିପାରିବେ। ତ ସିମ୍ପଲ୍ ଏଠି ମୁଁ ଯେମିତିକି ଗୋଟେ ଆପଣମାନଙ୍କୁ ଦେଖେଇବା ପାଇଁ ଗୋଟେ ଥମ୍ବନେଲ୍ ଏଠି ମୁଁ ନିଜେ କ୍ରିଏଟ୍ କରିଦେଉଛି ଆପଣଙ୍କ ଆଗରେ, ହେଲା। ତ ଏଠି ଲେଖନ୍ତୁ, ଲେଖା ହେଇଛି ଫ୍ରିଲାନ୍ସର। ତ ଫ୍ରିଲାନ୍ସର ଉପରେ କ୍ଲିକ୍ କଲେ ଧରିନିଅ ଆମକୁ ଏଇ ଥମ୍ବନେଲ୍ଟା ବେଟର ଭଲ ଲାଗିଲା, ତ ଏଇ ଥମ୍ବନେଲ୍ଟା ଆମେ ଏଠି ବନେଇବା। ତ କ'ଣ କରିବାକୁ ପଡ଼ିବ ନା, ସିମ୍ପଲ୍ ସେ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ପୁଣି ସେ ପେଜ୍ ଯେତେବେଳେ ଖୋଲିବ, ଖୋଲି ସାରିଲା ପରେ ଆପଣଙ୍କୁ ଏଇଭଳି କିଛି ଦେଖାଯିବ। ତ ଦେଖାଦେଲା ପରେ ଏଠି ଆପଣମାନେ କ'ଣ କରିବେ ନା, ଏଠି ଦେଖନ୍ତୁ, ମାନେ ପିକ୍ଚର, ଏ ପିକ୍ଚର ଉପରେ କ୍ଲିକ୍ କଲା ମାନେ ଏଠି ଆପଣମାନଙ୍କୁ ଦେଖାଉଛି। ୟାକୁ ଏଠି ଆପଣ ଡିଲିଟ୍ କରିପାରିବେ, ଏଠି ଆଡ଼୍ କରିପାରିବେ। ଏଠି ଆପଣମାନଙ୍କୁ ଏଠି ଯାହା କିଛି କରିବା କଥା ଅପସନ୍ ସବୁ ଦେଇଛି, ଏଠି ଆପଣମାନେ କରିପାରିବେ, ହେଲା। ତ ଏଠି ମୋର ଏଇ ପିକ୍ଚରକୁ ମୁଁ ହଟେଇକି କ'ଣ କରିବି? ଏଇ ପିକ୍ଚରକୁ ମୁଁ ହଟେଇ ଡିଲିଟ୍ କରିଦେଉଛି। ଡିଲିଟ୍ କଲା ପରେ, ସରି, ଭୁଲ କଲି, ଏଠି ୱିଣ୍ଡୋ ବଟନ୍ ବି ଅଛି। ୱିଣ୍ଡୋ ବଟନ୍ ବି ଏଠି ଆପଣ ଅନ୍ କରିପାରିବେ। ଏଠି ଅଛି। ତ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି, ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ରିପ୍ଲେସ୍ ବଟନ୍। ଏଠି ଆପଣମାନେ ଦେଖାଯାଉଥିବ ରିପ୍ଲେସ୍, ଦେଖନ୍ତୁ। ତ ଏଠି ରିପ୍ଲେସ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ତ ଆପଣଙ୍କୁ ଏଠି ଆପଣଙ୍କ ମେମୋରି ଫାଇଲକୁ ନେଇଯିବ। ସେଠି ଆପଣମାନେ ଆପଣଙ୍କ ଫଟୋକୁ ଏଠି ଚୁଜ୍ କରିପାରିବେ।
ତ ଏଠି ଦେଖନ୍ତୁ, ଏଠି ଆପଣମାନଙ୍କୁ ମୁଁ ଦେଖେଇଦେଲି, ମୁଁ ଫଟୋ ଏଠି ମୁଁ ଆଡ଼୍ କରିଦେଲି, ହେଲା। ତ ଏଠି ଆପଣମାନେ ଯେତିକି ସବୁ ଟେକ୍ସଟ ଅଛି ନା, ଏଠି ଦେଖ, "How to become a freelancer"। ତ ଏଠି ବର୍ତ୍ତମାନ ଆମେ କ'ଣ କରିବା? "How to become YouTuber"। ତ ମାନେ ୟାକୁ ଆମେ ଟେକ୍ସଟରେ ଲେଖିବା। ତ ଏଠି ଆପଣମାନେ କ'ଣ ଯାହା ସବୁ ଆପଣମାନଙ୍କୁ ଯେଉଁ ଟେକ୍ସଟ ସବୁ ଚେଞ୍ଜ କରିବାର ଅଛି, ତ ସେଇ ଟେକ୍ସଟ ଆପଣ ଏଠି ସିମ୍ପଲ୍ କ୍ଲିକ୍ କରିବେ। କ୍ଲିକ୍ କରିକି ଏଡ଼ିଟ୍ କରିବେ, ହେଲା। ଏଡ଼ିଟ୍ ବଟନ୍ ଆପଣଙ୍କୁ ତଳେ ମିଳିଯିବ। ତ ଏଠି "How to become a freelance" ଲେଖା ହେଇଛି। ତ ଏଠି "how to become a" ଠିକ୍ ଅଛି, ଥାଉ, କିଛି ଦରକାର ନାହିଁ। ଏଠି ଫ୍ରିଲାନ୍ସରକୁ ଆମେ ଏଠି ଏଡ଼ିଟ୍ କରିକି ୟୁଟ୍ୟୁବର ଲେଖିଦେବା। ସିମ୍ପଲ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ହେଇଗଲା ଥମ୍ବନେଲ୍। ଗୋଟେ ମିନିଟ୍ରେ, ଗୋଟେ ମିନିଟ୍ରେ ଆପଣମାନଙ୍କୁ ଥମ୍ବନେଲ୍ ରେଡ଼ି ହେଇଗଲା। ଆଉ ଏଇଭଳିଆ ଆଟ୍ରାକ୍ଟିଭ୍ ଆଉ ମାନେ ଗଜବ ଥମ୍ବନେଲ୍ ଆପଣମାନଙ୍କୁ ଆଉ କେଉଁଠି ମିଳିବନି। ଏଇ ଚ୍ୟାନେଲରେ ହିଁ ଆପଣମାନେ ଏଇଭଳିଆ ଥମ୍ବନେଲ୍ର ଟ୍ରିକ୍ ଆପଣଙ୍କୁ ଦେଖିବାକୁ ମିଳିବ। ତ ଦେଖନ୍ତୁ, ଏଠି କେତେ ଆଟ୍ରାକ୍ଟିଭ୍ ଆଉ କ୍ଲିକେବଲ୍ ଥମ୍ବନେଲ୍ ହେଇଛି। ତ ଯିଏ ବି ଦେଖିବ, ସିଏ ନିହାତି ଏଠି କ୍ଲିକ୍ କରିବ। ତ ଇଏ ଆପଣଙ୍କ ଥମ୍ବନେଲ୍ ବର୍ତ୍ତମାନ କ୍ଲିକ୍ ରେଡ଼ି ହେଇଗଲା। ଏଠି ଆପଣମାନେ ଚାହିଁଲେ ୟାକୁ କଲର୍ ମଧ୍ୟ ଚେଞ୍ଜ କରିପାରିବେ। ଏଠି ଦେଖନ୍ତୁ, ଏଠି ଫଣ୍ଟ ବି ଚେଞ୍ଜ କରିପାରିବେ। ବହୁତ ପ୍ରକାର ଫଣ୍ଟ ଏଠି ଆପଣମାନଙ୍କୁ ଫଣ୍ଟ ସାଇଜ୍କୁ ଇନକ୍ରିଜ୍ ଡିକ୍ରିଜ୍ କରିପାରିବେ। ଏଠି ଫଣ୍ଟର କଲର୍ ଏଠି ଆପଣମାନେ ଚୁଜ୍ କରିପାରିବେ, ଯେମିତି ଗ୍ରେଡ଼ିଏଣ୍ଟ କଲର୍, ଯେମିତିକି ଏଠି ସବୁ ରହୁଛି ସବୁ କଲର୍। ଏଠି red colour, yellow colour, blue colour ହେଲା। କଲର୍ ଚେଞ୍ଜ କରିପାରିଲେ। ଆଉ ଏଠୁ ୟୁଟ୍ୟୁବର ଯେଉଁ ଲେଖା ହେଇଛି, ୟୁଟ୍ୟୁବର କଲର୍ଟାକୁ ବି ଆମେ ଚେଞ୍ଜ କରିଦେବା। ଏଠିକୁ ରେଡ୍ କଲର୍ କରିଦେବା, କାହିଁକିନା ୟୁଟ୍ୟୁବ ସବୁ ରେଡ୍ କଲର୍ ହେଇଗଲା ଆମର ରେଡ୍ କଲର୍। ୟାକୁ ବି ଚାହିଁଲେ ଆପଣମାନେ ଚେଞ୍ଜ କରିପାରିବେ। ଏଇ କଲର୍କୁ ମଧ୍ୟ ଆପଣମାନେ ଚେଞ୍ଜ କରିପାରିବେ। କୌଣସି କଲର୍, which colour, ଏଠି ଆମେ ଗ୍ରୀନ୍ କଲର୍ ଦେଇଦେବା, ହେଲା। ହେଇଗଲା। କେତେ ସହଜ ଆଉ କେତେ ସୁବିଧାରେ ଆପଣଙ୍କର କ୍ଲିକେବଲ୍ ଥମ୍ବନେଲ୍ ରେଡ଼ି ହେଇଗଲା। ଆଉ ତ ଆପଣମାନେ ଚାହିଁଲେ ଏଠୁ ଏକ୍ସପୋର୍ଟ ମଧ୍ୟ କରିପାରିବେ। ତ ଏକ୍ସପୋର୍ଟ ଏଠି କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଠି ସେଭ୍ ଆଜ୍ ଇମେଜରେ ଆପଣଙ୍କର ପଳେଇ ଆସିବ। ଆପଣ ବର୍ତ୍ତମାନ ଥମ୍ବନେଲ୍ ବର୍ତ୍ତମାନ ଆପଣଙ୍କର ରେଣ୍ଡରିଂ ହେଉଛି। ତ କିଛି ସମୟ ଟ୍ରାଏ ଅପେକ୍ଷା ଭିତରେ ତାପରେ ଆପଣଙ୍କର ସେଭ୍ ଟୁ ଗ୍ୟାଲେରୀ ଅଲରେଡ଼ି ହେଇସାରିଛି। କେମିତି ଲାଗିଲା ଆପଣଙ୍କ ଥମ୍ବନେଲ୍ ଦେଖିଲେ ତ? ତ ଏଇଭଳି କିଛି ଆପଣମାନେ ଚାହିଁଲେ ଥମ୍ବନେଲ୍କୁ ୟୁଜ୍ କରିପାରିବେ। ତ ଏଠି ମୁଁ ଆହୁରି ବହୁତ ଗୁଡ଼ା ସବୁ ଥମ୍ବନେଲ୍ ଅଛି, ଯେଉଁଗୁଡ଼ାକି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏବେ ଦେଖନ୍ତୁ, ଏଥିରେ ସବୁ ଯେତିକି ସବୁ ଥମ୍ବନେଲ୍ ଆପଣମାନଙ୍କୁ ଦେଖିବାକୁ ମିଳୁଛି, ସବୁ କିଛି କି ଆପଣମାନେ ମୋଡ଼ିଫିକେସନ୍ କରିକି ଆପଣଙ୍କ ଥମ୍ବନେଲ୍ କ୍ଲିକେବଲ୍ ଥମ୍ବନେଲ୍ ବନେଇ ପାରିବେ। ଦେଖନ୍ତୁ, ଇଏ ସବୁ "Today special delicious food, 15 minute every morning workout"। ଏଇଭଳିଆ ଯଦି ଥମ୍ବନେଲ୍ ଆପଣମାନେ ୟୁଟ୍ୟୁବରେ ଅପଲୋଡ଼ କରିବେ, ତାହେଲେ ଆପଣଙ୍କର ଚାନ୍ସେସ୍ ବହୁତ ଅଛି କି ଆପଣଙ୍କର କ୍ଲିକେବଲ୍ ଥମ୍ବନେଲ୍ ହେଇଯାଇଛି, ଆପଣମାନଙ୍କୁ ବହୁତ ଲୋକ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓକୁ ଭାଇରାଲ୍ ହେବ। ଆଉ ଭାଇରାଲ୍ ହେଲା ପରେ ଆପଣଙ୍କର CTR ବଢ଼ିବ, ୟୁଟ୍ୟୁବ୍ ଇମ୍ପ୍ରେସନ୍ ବି ବଢ଼ିବ ଆଉ ଆପଣଙ୍କ ବହୁତ ଜଲ୍ଦି ୟୁଟ୍ୟୁବରେ ସକ୍ସେସ୍ ମଧ୍ୟ ହେଇପାରିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ଭିଡ଼ିଓ ତ ଦେଖିସାରିଥିବେ। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲରେ ନୂଆ ଆସନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓ ଦେଖିଲା ପରେ ଆପଣଙ୍କର ୟୁଟ୍ୟୁବ୍ ଭିଡ଼ିଓର ଥମ୍ବନେଲ୍କୁ ଆଟ୍ରାକ୍ଟିଭ୍ କରିପାରିବେ, କ୍ଲିକେବଲ୍ ଥମ୍ବନେଲ୍ କରିପାରିବେ।